Hello friends, welcome to my channel. ଆସନ୍ତୁ ଆଜି ଆଉ ଏକ ନୂଆ ରେସିପି ତିଆରି କରିବା। ତାହା ହେଉଛି ଚିକେନ୍ ଆଳୁ କଷା, ପୁରା ଓଡ଼ିଆ ଷ୍ଟାଇଲରେ। ତା ପାଇଁ କିଛି ଚିକେନ୍ ଆଉ କିଛି ଆଳୁ, ଏଇଭଳିଆ ସାଇଜ୍ରେ ଆଳୁ କାଟି ନେଇଛି। ଆଉ ତା'ର ମସଲା ପ୍ରସ୍ତୁତ କରିବା ପାଇଁ କିଛି କଟା ପିଆଜ, କିଛି ରସୁଣ, କିଛି ଶୁଖିଲା ଲଙ୍କା, ଆଉ ତା'ର ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଦା, ଜିରା ଦେଇଛି। ତାକୁ ଆସନ୍ତୁ ତାକୁ ଆମେ ଗ୍ରାଇଣ୍ଡରରେ ଆଗ ପେଷ୍ଟ କରିଦେବା। ଆଉ ସେଥିରେ ଯେଉଁ ମସଲା ଆଡ଼୍ କରିବା, ଗୁଣ୍ଡ ମସଲା ହେଲା ଚିଲି ପାଉଡ଼ର, ମିଟ୍ ମସଲା, କୋରିଏଣ୍ଡର ପାଉଡ଼ର ଆଉ ଗରମ ମସଲା। ଆସନ୍ତୁ ଆମେ ତା'ର ମସଲା ପ୍ରସ୍ତୁତି କରିବା। ଆସନ୍ତୁ ତାକୁ ଆମେ ଗ୍ରାଇଣ୍ଡରରେ ପୂରେଇ ତା'ର ଗୋଟେ ପେଷ୍ଟ କରିବା। ମସଲା ଆସନ୍ତୁ, ମସଲା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇ ସେଥିରେ ତେଲ ପକାଇବା। ମୁଁ ସୋରିଷ ତେଲ ନେଇଛି। ତେଲ ଏବେ ତାତିଗଲାଣି। ଆମେ ସେଥିରେ କିଛି ଚିନି ପକାଇବା। ଏବେ ଚିନି ଉପରକୁ ଉଠି ଆସିଲାଣି। ଆମେ ଏଥିରେ ଗୋଟା ମସଲା, କିଛି ଡାଲଚିନି, କିଛି ତେଜପତ୍ର ପକାଇଦେବା ଆଉ କିଛି ପିଆଜ। ପିଆଜ ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥିରେ ବାଟିଥିବା ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମସଲା ଆମର କଷି ହେଉଛି। ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆଗ ହଳଦୀ ଗୁଣ୍ଡ ପକାଇବା। ତାପରେ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣଙ୍କ ରାଗ ଖାଇବା ଅନୁସାରେ ପକାଇବେ। କିଛି ଧନିଆ ଗୁଣ୍ଡ ପକାଇବା। ଆଉ କିଛି ଗରମ ମସଲା। ଆମେ ନେଇଥିବା ମିଟ୍ ମସଲା ଟିକେ ପକାଇବା। ଦେଖନ୍ତୁ, ତାର କେତେ ବଢ଼ିଆ କଲର୍ ଦେଖାଯାଉଛି। ମସଲା ଏବେ କଷି ହେଇଛି। କଷି ହେଲା ପରେ ଆମେ ଏଥିରେ ଆଳୁ ଆଉ ଚିକେନ୍ ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲା କଷି ହେଲାଣି। ସେଥିରେ ଆମେ କାଟିଥିବା ଟମାଟୋ ଦୁଇଟା ପକାଇ ଦେଇଛି। ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଚିକେନ୍ ଆଉ ଆଳୁ ଆଉ ମସଲାକୁ ନେଇକି ଆମେ ଲୁଣ ଦେଇଛୁ। ଇଏ ଆଉ 2 ମିନିଟ୍ ଖଣ୍ଡେ ଲାଗିବ କଷି ହେବା ପାଇଁ। ଟିକେ କଷି ହେଇଯାଉ। ଦେଖନ୍ତୁ, ଏବେ ମସଲା ଆମର କଷି ହେଇଗଲାଣି। ତେଲ ବି ଉପରକୁ ଉଠି ଆସିଲାଣି। ଆମେ ଏଥିରେ ଆଳୁକୁ ପକାଇଦେବା, କାରଣ ଚିକେନଟା ଶୀଘ୍ର ସିଝିଯାଏ। ସେଥି ସକାଶେ ମୁଁ ଆଗ ଆଳୁକୁ ପକାଇ ଦେଉଛି।
ଆଳୁ ଟିକେ କଷି ହେଇ ଆସିଲା ପରେ ଆମେ ଚିକେନକୁ ଆଡ଼୍ କରିବା। ଟିକେ ସମୟ ତାକୁ ଆମେ ଗୋଳେଇ ଦେଇକି ଘୋଡ଼େଇ ଦେବା। ସେ ଆଳୁ ସିଝିଲା ଭିତରେ ଆମେ ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆଳୁ କଷି ହେଇ ଆସିଲାଣି। ଆମେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଚିକେନ ଓ ଆଳୁକୁ ମିଶାଇ ଦେବା ଭଲସେ। ସେ ଟିକେ ସିଝି ଆସିଲା ଖୁଣୁ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ମସଲା ଆମର ପୁରା ଶୁଖି ଆସିଲାଣି। ଆଉ ମାଂସ ଆଳୁ ସିଝିବା ପାଇଁ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ଚିକେନ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଧନିଆ ପତ୍ର ତା ଉପରେ ଟିକେ ଗାର୍ନିସିଂ କରିଦେଲେ। ମୋ ପାଖରେ ଧନିଆ ପତ୍ର ଏବେ ନାହିଁ, ମୁଁ କରିନି, ଆପଣ କରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ଚିକେନ୍ ଆଳୁ କଷା ପୁରା ଓଡ଼ିଆ ଷ୍ଟାଇଲରେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।